ମାହାଙ୍ଗା ଅଞ୍ଚଳରେ ଲୁଟେରାଙ୍କ ରାଜ। ଆଖି ପିଛୁଳାକେ ଚାଷୀଙ୍କ ଦୁଆର ମୁହଁରୁ ଉଠାଇ ନେଲେ ରୋଟର ମେସିନ୍। ରାତି ପାଇ ସକାଳ ହେଲା ବେଳକୁ ଜମିକୁ ଚାଷ କରିବା ପାଇଁ ବାହାରିବା ବେଳକୁ ଟ୍ରାକ୍ଟର ସହ ସଂଯୁକ୍ତ ରୋଟର ମେସିନ୍ ଗାୟବ। ଏହାକୁ ନେଇ ମଣିଜରୀ ଗ୍ରାମର ସୌମ୍ୟରଞ୍ଜନ ସାହୁ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଉସୁମ ଅଞ୍ଚଳର ପ୍ରକାଶ ସାହୁ ଏବଂ କୁଂସବୀ ଅଞ୍ଚଳର ଶେଖ ସାହାଜୁଦ୍ଦିନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏହି ଚୋରି ସାମଗ୍ରୀ ପରିବହନ ପାଇଁ ବ୍ୟବହୃତ ଟାଟା ଏସି ଗାଡ଼ି ଏବଂ ଚୋରି ହୋଇଥିବା ଦୁଇଟି ରୋଟର ମେସିନ୍ ଜବତ ହୋଇଛି। ଏହି ରାକେଟରେ ଆହୁରି ଅନେକ ଯୁବକ ସମ୍ପୃକ୍ତ ନେଇ ପୋଲିସକୁ ବଡ଼ ସୁରାକ ମିଳିଛି।
ହଁ, ତାଙ୍କର ସେ ପ୍ରକାଶ ସାହୁ କହିବା କଥା ଯେ ପ୍ରିନ୍ସିପାଲ ଆକ୍ୟୁଜ, ତା ସହିତ ବି ଆହୁରି ଚାରି ପାଞ୍ଚ ଜଣ ସହଯୋଗୀ ଥିଲେ ଏବଂ ତାର ଗୋଟେ ଟାଟା ଏସି ଗାଡ଼ି ଅଛି। ସେ ଗାଡ଼ିରେ ସେ ଚୋରି କଲା ପରେ ସେ ଚୋରି ରୋଟର ଗୁଡ଼ାକ ସବୁ ଟ୍ରାନ୍ସଫର କରନ୍ତି।
କ'ଣ ସବୁ ସିଜର ହେଇଛି ସାର୍?
ଦୁଇ ଗୋଟି ରୋଟର ମେସିନ୍ ଆମ ପାଖରେ ବର୍ତ୍ତମାନ ସିଜର ଅଛି।
ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।